ବିରଳ ପ୍ରଜାତିର ନାଗ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ତାଳପଦା ରାସ୍ତାର ତାଳପଦା କାଠପୋଲ ନିକଟରେ ଆଜି ସକାଳେ ଏକ ବିରଳ ପ୍ରଜାତିର ନାଗସାପ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ସ୍ଥାନୀୟ ଯୁବକଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରି ତାକୁ ଛାଡ଼ି ଦିଆଯାଇଛି। ସୂଚନା ଅନୁସାରେ, ଆଜି ସକାଳେ ତାଳପଦା କାଠପୋଲ ନିକଟରେ ଏକ ଜାଲରେ ବିରଳ ପ୍ରଜାତିର ନାଗ ଛନ୍ଦି ହୋଇ ଗର୍ଜନ କରୁଥିବା ସମୟରେ ସ୍ଥାନୀୟ ଯୁବକ ତାଙ୍କୁ ଦେଖି କାଠପୋଲ ଉପରକୁ ନେଇ ଆସିଥିଲେ। ଫଳରେ ତାକୁ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ହୋଇଥିଲା। ଫଣାରେ ଚକ୍ରଚିହ୍ନ ଥିବାରୁ ଜାତୀୟ ନାଗ ବୋଲି ପୁରୁଖା ଲୋକେ କହିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ଗୋବର୍ଦ୍ଧନ ନାମକ ଜଣେ ଯୁବକ ତାକୁ ଜାଲରୁ ମୁକୁଳିବା ପରେ ସ୍ଥାନୀୟ ଲୋକେ ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି। ସେହିପରି ନୂଆପୁର ଗ୍ରାମରୁ ମଧ୍ୟ ଏକ ନାଗ ଗ୍ରାମର ଜଣେ ଯୁବକ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।